ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଭଗବାନ ସବୁ ସମ୍ପର୍କ ଆଗରୁ ଯୋଡ଼ିକି ରଖିଥାନ୍ତି। ଫ୍ରେଣ୍ଡସିପ୍ ଏମିତି ଏକ ଶବ୍ଦ ଯାହାକୁ ଆମେ ଜନ୍ମ ହେବା ପରେ ନିଜେ ସୃଷ୍ଟି କରିଥାଉ। ଫ୍ରେଣ୍ଡସିପ୍ ଡେ ଦିବସରେ ମୁଁ ଆସି ପହଞ୍ଚି ଯାଇଛି ଆଇଜି ପାର୍କରେ। ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା ଫ୍ରେଣ୍ଡସିପ୍ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ। ଭାଇ, କ'ଣ କହିବେ?
ଫ୍ରେଣ୍ଡସିପ୍ର ମାନେ ବନ୍ଧୁତ୍ୱ, ମାନେ ଆମେ ଓଡ଼ିଆରେ କହିବାକୁ ଗଲେ ମଣିଷ ଜୀବନରେ ବନ୍ଧୁତ୍ୱ ହେଉଛି ବହୁତ ମାନେ ଗୋଟେ ଅମୂଲ୍ୟ ସମ୍ପଦ, ଯାହାକି ଯିଏ ଅସମୟରେ ପ୍ରକୃତ ସାହାଯ୍ୟ କରେ ବା ପ୍ରକୃତ ପାଖରେ ରହିକି ଠିଆ ହୁଏ, ସୁବିଧା ଅସୁବିଧା ବୁଝେ, ସେ ହିଁ ପ୍ରକୃତ ବନ୍ଧୁ। ତେଣୁ ଆଜିର ଏ ଫ୍ରେଣ୍ଡସିପ୍ ଡେରେ ମୁଁ ବି ବହୁତ ଖୁସି ଅନୁଭବ କରୁଛି ଯେ ମୋର ବି ବନ୍ଧୁମାନେ ବି ଅଛନ୍ତି, ସେମାନେ ବି ଆମର ସୁଖ ଦୁଃଖର ସାଥୀ, ଆଉ ତାକୁ ହିଁ ଆମେ ପ୍ରକୃତ ବନ୍ଧୁତ୍ୱ କହିବା।
ଫ୍ରେଣ୍ଡସିପ୍ ଡେ ମାନେ ଏମିତି ଅନଲାଇନରେ ଯେଉଁ ଫ୍ରେଣ୍ଡ ଆପଣଙ୍କର ଅଛନ୍ତି, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ସେ ଫ୍ରେଣ୍ଡ ଗୁଡ଼ା ପ୍ରକୃତରେ କାର୍ଯ୍ୟରେ ଲାଗନ୍ତି ନା ଠିକ୍ ସମୟରେ ଧୋକା ଦିଅନ୍ତି?
ନାଇଁ, ସେଗୁଡ଼ାକ ତ ଦେଖନ୍ତୁ, ଏକ୍ଜାକ୍ଟ ପ୍ରାକ୍ଟିକାଲି ଯିଏ ଆପଣଙ୍କର ସାଙ୍ଗରେ ରୁହେ, ସୁଖ ଦୁଃଖରେ ଭାଗି ହୁଏ, ସେ ହିଁ ପ୍ରକୃତ ବନ୍ଧୁତ୍ୱ। ଅନଲାଇନରେ ଯେଉଁ ବନ୍ଧୁତ୍ୱ ଅଛି ସେ ବନ୍ଧୁତ୍ୱ ନୁହଁ। ଚାଟିଂ କରିବେ କି ବେଳେବେଳେ ବି ଧୋକାବାଜ ବି ଦିଅନ୍ତି, ତ ତାକୁ ଆମେ ପ୍ରକୃତ ଫ୍ରେଣ୍ଡସିପ୍ କୁହାଯାଏ ନାହିଁ।
ଲାଇଫ୍ରେ ଫ୍ରେଣ୍ଡ ତ ବହୁତ କିଛି ଇମ୍ପୋର୍ଟାଣ୍ଟ, ତାଙ୍କର ରୋଲ୍ କିଛି ଆମ ଲାଇଫ୍ରେ ଅଲଗା ହିଁ। ବଟ୍ ସବୁ ଫ୍ରେଣ୍ଡ ମାନେ ଏମିତି ଇମ୍ପୋର୍ଟାଣ୍ଟ ହେବେ ବୋଲି ଏମିତି ମାନେ ନାହିଁ। ଅଛନ୍ତି ବହୁତ କମ୍। ଲାଇଫ୍ରେ କମ୍ ସାଙ୍ଗ ରଖ, କିନ୍ତୁ ଭ୍ୟାଲୁଏବୁଲ୍ ସାଙ୍ଗ ରଖ। ଏମିତି ନାହିଁ କି 50ଟା ସାଙ୍ଗ ରଖ କିନ୍ତୁ ଯାହାର ମିନିଂଲେସ୍, ସେମିତି କହିକି କିଛି ଲାଭ ନାହିଁ। ଲାଇଫ୍ରେ ଗୋଟେ ସାଙ୍ଗ ରଖ ଯାହାକୁ ତୁମେ ଏ ଠୁ ଜେଡ଼୍ ସବୁ କଥା ସେୟାର କରିପାରୁଥିବ, ଯେ ତୁମକୁ ସେୟାର ସବୁ ଜିନିଷ କରିବ, ତୁମେ ତାକୁ ସେୟାର କରିବ, ଏମିତି ମିଶି ମାସିକି ତୁମେ ରହିବ। ଆଉ ଗୋଟେ ମାନେ ଗୋଟେ ଭଲ ବଣ୍ଡ ଥିବ ତୁମ ଦୁଇ ଜଣଙ୍କ ଭିତରେ, ସେମିତିକା ସମ୍ପର୍କ ହିଁ ଫ୍ରେଣ୍ଡ। ତୁମେ ଯେମିତି ତାକୁ ସବୁ ଜିନିଷ ସେୟାର କରିପାରୁଥିବ, ଦୁଇ ଜଣ ଦୁଇ ଜଣଙ୍କୁ ସବୁ କଥା କହିପାରୁଥିବ, ସେଇଟା ହିଁ ମାନେ ଗୋଟେ ଭଲ ସାଙ୍ଗର ଲକ୍ଷଣ। ଆଣ୍ଡ କିଛି ନାହିଁ, ଏମିତି ଆଜିକାଲି ଶୋ ଅଫ୍ ଦୁନିଆରେ ବହୁତ କିଛି କରୁଛନ୍ତି, ରେଷ୍ଟୁରାଣ୍ଟ ବଗେରା, କେକ୍ ବଗେରା ବହୁତ କିଛି ଚାଲିଛି। କିନ୍ତୁ ସେମିତି ନ କରିକି ତୁମେ ଯଦି ଫ୍ରେଣ୍ଡସିପ୍ ଡେ ଗୋଟେ ଫ୍ରେଣ୍ଡର ସବୁଦିନ, ଆମେ କ'ଣ ମଦର୍ସ ଡେ ସବୁଦିନ ସେଲିବ୍ରେଟ୍ କରୁଛୁ, କିନ୍ତୁ ମାନେ ଗୋଟେ ଆମ ଲାଇଫ୍ରେ ଗୋଟେ ସେ ଗୋଟେ ଇମ୍ପୋର୍ଟାଣ୍ଟ, ତ ଆମେ ସବୁବେଳେ ସବୁ ଜିନିଷ ସେଲିବ୍ରେଟ୍ କଲେ ହିଁ ଏଇଟା କହିହେବନି। ତ ସେଇଟା ହିଁ ଗୋଟେ କଥା। ଏମିତି ଫ୍ରେଣ୍ଡସିପ୍ ଡେ କ'ଣ ଅଛି, ଏମିତି ନର୍ମାଲ୍ ଡେ, ସେମିତି ହିଁ ଫ୍ରେଣ୍ଡସିପ୍ ଡେ।
ଆମ ଜୀବନରେ ବନ୍ଧୁତା ତ ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ଭଗବାନ ଆମକୁ ବହୁତ ସମ୍ପର୍କ ଦେଇଛନ୍ତି, କିନ୍ତୁ ତା ଭିତରୁ ବନ୍ଧୁତା ହେଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଆମ ପାଇଁ। ଯେତେବେଳେ ଆମ ସାଙ୍ଗରେ ଗୋଟେ ସଚ୍ଚା ଫ୍ରେଣ୍ଡ, ସଚ୍ଚା ବନ୍ଧୁ ଥିବ ନା, ସେତେବେଳେ ଆମର ଆଉ କାହାର ସାହାରା ଦରକାର ପଡ଼ିନଥାଏ। ଏମିତି ତ ଜୀବନରେ ବହୁତ ସାଙ୍ଗସାଥି ଅଛନ୍ତି, ମାନେ ପିଲାବେଳୁ ଆମେ ପଢ଼ିଲା ବେଳୁ ଅଛନ୍ତି, ଏବେ ତ ଯେଉଁ ସୋସିଆଲ ମିଡ଼ିଆ ଅନଲାଇନରେ ବି ବହୁତ ଫ୍ରେଣ୍ଡ ଅଛନ୍ତି। କିନ୍ତୁ ମାନେ ପ୍ରକୃତ ବନ୍ଧୁ ତାକୁ କୁହାଯିବ ଯିଏ ଆମେ ନ କହିଲା ପୂର୍ବରୁ ଆମର ମନର କଥା ଯିଏ ବୁଝିପାରୁଥିବ, ଜାଣିପାରୁଥିବ, ଆଉ ସବୁ ପରିସ୍ଥିତିରେ ଆମ ସାଙ୍ଗରେ ଥିବ, ଆଉ ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ବେଷ୍ଟ ଫ୍ରେଣ୍ଡ ତ ଏମିତି ବହୁତ ଅଛନ୍ତି, କିନ୍ତୁ ତା ଭିତରୁ ଇଏ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ। ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା, ଖରା ହଉ ଶୀତ ହଉ ବର୍ଷା, ଖୁସିରେ ଜିଇଁବା ମନ ଇଚ୍ଛା।
ଭାଇ, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଯିଏ ବିପଦ ବେଳର ପାଖରେ ଠିଆ ହେଉଥିବ, ବିପଦ ବେଳର ସାହା ହେଉଥିବ, ସିଏ ହିଁ ଗୁରୁତ୍ୱପୂର୍ଣ୍ଣ, ଆଉ କିଏ ନାହିଁ।
ଅନଲାଇନ୍ ଫ୍ରେଣ୍ଡ ବେଶୀ ଗୁରୁତ୍ୱପୂର୍ଣ୍ଣ ନା ଅଫଲାଇନ୍ ଫ୍ରେଣ୍ଡ?
ଭାଇ, ଦୁଇଟା ସମାନ। ଅନଲାଇନରେ ଯଦି ଭଲ ବନ୍ଧୁତ୍ୱ ଗୋଟେ ହେଇପାରିବ, ସେଇଟା ବି ତାକୁ ବନ୍ଧୁତ୍ୱ କୁହାଯିବ।
ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନଟା କେମିତି କରିବେ?
ଭାଇ, ମୋର ଗୋଟେ ଅଲଗା ହ୍ୟାବିଟ୍ ଅଛି। ମୁଁ ଯାହାର ଖାଇବି ତାର ଗାଇବି, ସେ ବନ୍ଧୁ ହଉ କି ଯିଏ ହଉ। ଯିଏ ମୋ ପାଖରେ ଥିବ ସବୁବେଳେ, ମୋ ବିପଦ ବେଳର ସାହା ହେଉଥିବ, ତାକୁ ହିଁ ମୁଁ ଫ୍ରେଣ୍ଡ ଭାବିବି। ଦୁନିଆର ଶହେ ଶହେ ଦୁଇଶହ ଦୁଇଶହ ଫ୍ରେଣ୍ଡ ଆସିଲେ ମୋର କିଛି ଫରକ ପଡ଼ିବନି। ଗୋଟେ ହିଁ ମୋର ବନ୍ଧୁ, ଯିଏକି ମୋର ବିପଦ ବେଳରେ ସବୁ ବିଷୟରେ ମୋ ପାଖରେ ପାଖରେ ଥିବ।
ଜୀବନରେ ସାଙ୍ଗର ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବଡ଼। ଆଉ ଗୋଟେ ସାଙ୍ଗ ଏମିତି ହେଇଥିବ କି ଯାହାକି ଆମେ ସବୁ କଥା ସେୟାର କରିପାରିବା, ଆଉ ସବୁ ଯେକୌଣସି ବି କଥା ଆଗ ଆମେ ବାପା ମାଆଙ୍କଠୁ ଅଧିକ ବି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିପାରିବା। ଆଉ
ବିପଦ ବେଳେ ତ ଯିଏ ହିଁ ଛିଡ଼ା ହେଉଥିବ ତାକୁ ହିଁ ସାଙ୍ଗ କୁହାଯିବ। ଆଉ କ'ଣ, ଆଉ ଏମିତି ଦୁନିଆରେ 100 200 ଆସିଲେ ବି କେହି ମାନେ ଯିଏ ଜୀବନରେ ଥରେ ସାଙ୍ଗ ହୋଇଥାଏ। ମୋର ଗୋଟେ ସାଙ୍ଗ ଅଛି ଗାଁରେ, ସିଏ ମୋର ବିପଦରେ ସବୁ ଏଥିରେ ଛିଡ଼ା ହେଉଛି ସିଏ।
ଯଦି କୌଣସି କାରଣବଶତଃ ସାଙ୍ଗଟି ବିପଦ ସମୟରେ ସାହାଯ୍ୟ କରିପାରୁନି, ତାହେଲେ କ'ଣ ସିଏ ଆପଣଙ୍କ ସାଙ୍ଗ ନୁହେଁ?
କରିପାରିବନି କେମିତି? କରିବ ବା, ମୋର ତା ଉପରେ ସେତିକି ଭରସା ଅଛି ସେ କରିବ।
କରିବ ଯେ ତାର ବି ପର୍ସନାଲ ପ୍ରୋବ୍ଲେମ୍ ଥାଇପାରେ, ସେ କେମିତି କରିବ?
ସିଏ କରିବ, ମୁଁ ଜାଣିଛି। ଗୋଟେ ମୋ ସାଙ୍ଗ, ମୁଁ ଏବେ ଶୁଣନ୍ତୁ, ମୋର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ତାକୁ ଫୋନ୍ କଲି, ସାଙ୍ଗ ମୋର ଗୋଟେ 10,000 ଟଙ୍କା ଦରକାର। କହିଲା କେତେ? ନା ମୁଁ କହିଲି 15, ଫାଷ୍ଟ କହିଲି 15, ନା ହଉ ଛାଡ଼, ମୁଁ 10,000 ଟଙ୍କା ଛାଡ଼ୁଛି। ସାଙ୍ଗ କୁହାଯାଏ ତାକୁ।
ଜାଣିପାରୁଛନ୍ତି ନା? ବିପଦ ବେଳେ ଯିଏ ବି ଛିଡ଼ା ହେବ, ସୁବିଧା ଅସୁବିଧାରେ। ମୋର ସେ ଛୋଟବେଳ ସାଙ୍ଗ, ଅଙ୍ଗନବାଡ଼ି ସାଙ୍ଗ। ସିଏ ଆସିକି ହେଲାଣି ମୋତେ 21 ବର୍ଷ, ସେ 21 ବର୍ଷ ସାଙ୍ଗ ହେଲେଣି। ଜାଣିପାରୁଛନ୍ତି ନାଇଁ? ସେ ମୋର ସବୁ ବିପଦରେ ଛିଡ଼ା ହେବ।
ତାହେଲେ ଆପଣଙ୍କ ମତରେ ବିପଦର_ବନ୍ଧୁ_ହିଁ_ପ୍ରକୃତ_ବନ୍ଧୁ।
ବିପଦର_ବନ୍ଧୁ_ହିଁ_ପ୍ରକୃତ_ବନ୍ଧୁ।
Friendship day.
Happy Friendship Day.
Happy Friendship Day.
Happy Friendship Day.